ଶୁଣିଥିନି, କହିଲେ ଆମେ ଝିଅଟେ ବିକିଦେବୁ, ମୋର ଛୁଆ ଏଠି ଅଛି, ଏ ଛୁଆ କ'ଣ ହବ?
ଭଦ୍ରକ ଜିଲ୍ଲାରୁ ବିକ୍ରି ହୋଇଥିବା ଶିଶୁ କନ୍ୟାକୁ କଟକରେ ଉଦ୍ଧାର କରିଛି ଭଣ୍ଡାରିପୋଖରୀ ପୋଲିସ। ଉଦ୍ଧାର ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ମଙ୍ଗଳବାର ବଇଁଆ ବନାପୁର ଗାଁର ଏକ ମାସକର ନବଜାତ ଶିଶୁକନ୍ୟାକୁ ତାର ବାପା ମା ବିକ୍ରି କରିଦେଇଥିବା ଜେଜେମା ଅଭିଯୋଗ କରିଥିଲେ। ଗତ ସୋମବାର ସକାଳ ପ୍ରାୟ 9:30ରେ ପୁଅ ବୋହୂ ଏକ ମାସର ନାତୁଣୀକୁ ଚିକିତ୍ସା ପାଇଁ ନେଉଥିବା କହି ଘରୁ ବାହାରି ଯାଇଥିଲେ। ରାତି ପ୍ରାୟ 8ଟା ବେଳକୁ ପୁଅ ବୋହୂ ଘରକୁ ଫେରିଥିଲେ, ହେଲେ ଶିଶୁକନ୍ୟା ନଥିଲା। ଜେଜେମା ନାତୁଣୀ ସମ୍ପର୍କରେ ପଚାରିବାରୁ ସେମାନେ ଗାଳିଗୁଲଜ କରିବା ସହିତ ମାଡ଼ ଧମକ ଦେଇଥିଲେ। ଘରେ ବୋହୂଙ୍କ ମା ତଥା ତାଙ୍କ ସମୁଦୁଣୀ ମଧ୍ୟ ରହୁଛନ୍ତି। ପୁଅ ବୋହୂ ଓ ସମୁଦୁଣୀ ମିଶି ଷଡ଼ଯନ୍ତ୍ର କରି ମାତ୍ର କେଇଟା ଟଙ୍କା ପାଇଁ ବିକି ଦେଇଥିବା ଅଥବା ମାରି ଦେଇଥିବା ସନ୍ଦେହ କରି ଜେଜେମା ମଙ୍ଗଳବାର ଭଣ୍ଡାରିପୋଖରୀ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଥାନା ଅଧିକାରିଣୀ ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ଭଣ୍ଡାରିପୋଖରୀ ପୋଲିସ କଟକ ରାଜାବଗିଚା ଅଞ୍ଚଳରୁ ଶିଶୁକନ୍ୟାକୁ ଉଦ୍ଧାର କରିଛି। ତେବେ ଶିଶୁକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା ପରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଶିଶୁର ବାପା ମା ଋଣ ଶୁଝିବା ପାଇଁ ଶିଶୁକୁ ବିକି ଦେଇଥିବା କହିଛନ୍ତି। ଜଣେ ସମ୍ପର୍କୀୟଙ୍କର ପିଲା ନଥିବାରୁ ତାଙ୍କୁ 35,000 ଟଙ୍କାରେ ଝିଅକୁ ବିକ୍ରି କରିଥିବା ଶିଶୁର ମା କହିଛନ୍ତି। ଅଭିଯୁକ୍ତ ବାପା ମା ପୋଲିସ ହେଫାଜତରେ ରହିଛନ୍ତି।
ପଇସା ପତ୍ର ଧାର ଉଧାର କରିଥିଲେ ଯେ ଆମ ଜେଜେ ଯାଇଥିଲି, ବିକ୍ରି କରିଥିଲେ 35,000। ଦେଇନାହାନ୍ତି ପଇସା, ଦେବେ ଆଉ। ମୋ ନିଜ ଖୁଡ଼ି, ତାଙ୍କର ନଥିଲା ଛୁଆ ଏକରେ, ପଇସା ପତ୍ର ଅସୁବିଧା, ତ ମୁଁ କହିଲି ଛୁଆଟାକୁ ରଖିକି ପଇସା କିଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।